ବହୁ ପ୍ରତୀକ୍ଷିତ ବରଗଡ଼ ସହରସ୍ଥିତ ବେସରକାରୀ ବସ୍ଷ୍ଟାଣ୍ଡ ନିକଟରେ ବଡ଼ମା ବହ୍ନିକନ୍ୟା ପାର୍ବତୀ ଗିରିଙ୍କ ପୂର୍ଣ୍ଣାବୟା ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ବହ୍ନିକନ୍ୟା ପାର୍ବତୀ ଗିରି କେବଳ ବରଗଡ଼ ମାଟିର ନୁହେଁ, ବରଂ ଜାତୀୟ ସ୍ତରରେ ଜଣେ ପ୍ରଥିତଯଶା ସ୍ୱାଧୀନତା ସଂଗ୍ରାମୀ ଭାବରେ ପରିଚିତ ଥିଲେ। ଏକ ସାଧାରଣ ପରିବାରରୁ ଆସି ପାର୍ବତୀ ଗିରି ନିଜର ଅଦମ୍ୟ ସାହସ ଓ ନିଷ୍ଠା ବଳରେ ଇଂରେଜ ସରକାରର ନିଦ ହଜାଇ ଦେଇଥିବା ନାରୀ ନେତ୍ରୀ ଥିଲେ। 16 ବର୍ଷ ବୟସରେ ତତ୍କାଳୀନ ବରଗଡ଼ କୋର୍ଟରେ ମାଜିଷ୍ଟ୍ରେଟଙ୍କୁ ହଟାଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଖଲାସ କରିବା ପାଇଁ ରାୟ ଦେଇଥିଲେ। ତାଙ୍କର ଏହି ଦୁର୍ଦ୍ଧର୍ଷ ବ୍ୟକ୍ତିତ୍ୱ ପାଇଁ ସାରା ଦେଶରେ ଚହଳ ସୃଷ୍ଟି କରିଥିଲା। 2017 ମସିହାରୁ ବରଗଡ଼ ପୌର ପ୍ରଶାସନ ଓ ସଂସ୍କୃତି ବିଭାଗ ପାର୍ବତୀ ଗିରିଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ କାର୍ଯ୍ୟ ଆରମ୍ଭ କରିଥିଲେ, କିନ୍ତୁ ଦୀର୍ଘ ବର୍ଷ ଅଲୋଡ଼ା ଅବସ୍ଥାରେ ପଡ଼ି ରହିଥିଲା। ଆଜି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବରଗଡ଼ ଜିଲ୍ଲାପାଳ ମୋନିଷା ବାନାର୍ଜୀ, ପୌରାଧ୍ୟକ୍ଷା କଳ୍ପନା ମାଝୀ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ନାରାୟଣ ଡନସେନା, ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତ୍ରାସ ନାରାୟଣ ପଣ୍ଡାଙ୍କ ସମେତ ସମସ୍ତ ୱାର୍ଡ କାଉନସିଲର, ସଚେତନ ନାଗରିକ ପ୍ରମୁଖ ଉପସ୍ଥିତ ଥିଲେ।
ଏଇଟା ବହୁ ପ୍ରତୀକ୍ଷିତ ଥିଲା ଏବଂ ବହୁଦିନ ହେଲା ଏ ପ୍ରତିମୂର୍ତ୍ତି ପ୍ରିପେୟାର ହେଇକି ଏଠି ଥିଲା ଏବଂ ଆମେ we were waiting କି ଆମେ ଗୋଟେ ଭଲ ଦିନ ଦେଖିକି ସେଟାକୁ ଇନାଗୁରେସନ୍ କରିବା। ଆଜି ମ୍ୟୁନିସିପାଲିଟି ତରଫରୁ ସବୁ ବ୍ୟବସ୍ଥା କରାହେଇଛି ଏବଂ ବହୁତ ସୁନ୍ଦର ଭାବରେ and befitting to her we have inaugurated the statue। ଏବଂ ମୁଁ ସମସ୍ତ ଆମର ଯେଉଁ ସିଟିଜେନ୍ସ ମାନେ ଅଛନ୍ତି, ତାଙ୍କୁ ଅନୁରୋଧ କରିବି କି ତାଙ୍କର କଣ୍ଟ୍ରିବ୍ୟୁସନ୍ ଏବଂ ତାଙ୍କ ଲାଇଫ୍ର ପ୍ରିନ୍ସିପଲ୍ସ ଆମେ ଯେମିତି ମନେ ରଖିବା ଏବଂ ସେଇ ଦିଗରେ ଆମେ ସମସ୍ତେ ଚାଲିବା।
ଏଇ ଦିନର ଏ ଷ୍ଟାଚ୍ୟୁର ଇମ୍ପୋର୍ଟାନ୍ସ କ'ଣ କହିବେ?
ଶ୍ରୀମତୀ ପାର୍ବତୀ ଗିରିର କଣ୍ଟ୍ରିବ୍ୟୁସନ୍ ଏବଂ ତାଙ୍କର ଯେଉଁ ପର୍ସନାଲିଟି, ସେଇଟା ବାବଦରେ ମୋର ଅଲଗା କରିକି କହିବାର କିଛି ନାହିଁ। ସମସ୍ତ ଓଡ଼ିଶାବାସୀ ତାଙ୍କୁ ଜାଣିଛନ୍ତି ଏବଂ ଓଡ଼ିଶାର ଇତିହାସ ହଉ କି ଆମ ଦେଶର ଇତିହାସ ହଉ, ସେଥିରେ ତାଙ୍କର ଗୋଟେ କଣ୍ଟ୍ରିବ୍ୟୁସନ୍ ରହିଛି ଏବଂ ତାଙ୍କର କଣ୍ଟ୍ରିବ୍ୟୁସନ୍କୁ ଶ୍ରଦ୍ଧାଞ୍ଜଳି ଦେଇକି, ତାଙ୍କ ଶ୍ରଦ୍ଧାଞ୍ଜଳି ଦେଇକି ଏ ଷ୍ଟାଚ୍ୟୁଟା ଆଜି ଏଇଠି ଉନ୍ମୋଚନ କରାହେଲା ଏବଂ ମୁଁ ଆଶା କରୁଛି ଭବିଷ୍ୟତରେ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ସେଟାକୁ ଆମେ ମନେ ରଖିବା ଏବଂ ସେଇ ଦିଗରେ ଆମେ ଓଡ଼ିଶାକୁ ନେଇକି ଯିବା।
ସମସ୍ତଙ୍କୁ ନମସ୍କାର। ମୁଁ ଆଡ଼ଭୋକେଟ୍ ନିହାରିକା ଗିରି। ଆଜି ଦୀର୍ଘ ଦିନର ପ୍ରତୀକ୍ଷା, ଯେନ୍ଟାକି ଆମେ କହେମା କି ଦୀର୍ଘ ଦିନର ଆଶା ଗୋଟେ ଆଜି ପୁରା ହେଇଛେ। ଆଉ ସବୁଥିରୁ ବଡ଼ କଥା ଯଦି ଦେଖ୍ମା ବେଲେ ତାଙ୍କର ମୂର୍ତ୍ତି ତ ବିଭିନ୍ନ ଜାଗାରେ ଅଛେ, ବଟ୍ ଆଜି ଯେନ୍ଟା ତାଙ୍କର ଜନମ ମାଟିଟା, ଯେନ୍ଟାକି ତାଙ୍କର ବରଗଡ଼ ଡିଷ୍ଟ୍ରିକ୍ଟରେ, ଯେନ୍ଟା ବରଗଡ଼ରେ ହେଇଛେ ତାଙ୍କର ମୂର୍ତ୍ତିଟା, ସେଟା ଗୋଟେ ବହୁତ ବଡ଼ କଥା ହେ। ଆଉ ସେକେଣ୍ଡ ତ ହଉଛେ ମାନେ ଯେନ୍ଟାକି ତାଙ୍କର ପ୍ରତିମୂର୍ତ୍ତି, ତାଙ୍କୁ ଆମେ ଯେତେବେଳେ ଦେଖ୍ମା ତ ଯେନ୍ତା ହେଲେ ବି ତାଙ୍କର ଜୀବନୀ, ତାଙ୍କର ଜୀବନ କାହାଣୀ କିମ୍ବା ତାଙ୍କର ଜନ୍ମ କି ସବୁକିଛି ଆମକୁ ମନେ ପଡ଼ବା। ତ ମୂର୍ତ୍ତିଟା ଖାଲି ଆନ୍ନା ନୁହେଁ ସେ ଯେ ଖାଲି ଜଷ୍ଟ ଗୋଟେ ମୂର୍ତ୍ତି ବୋଲିକି, ତ ସେଟା ତାଙ୍କର ଜୀବନ ମାନେ ସେଥିରେ ଅଛେ। ଆମେ ହେନ୍ତି ଯିଏ ବି ସେ ଜାଗାରେ କ୍ରସ୍ କରବା ତ ସେ ଜିନିଷଟା ସେ ନିଜେ ହିଁ ମେମୋରାଇଜ୍ କରବା ସେ ଜିନିଷଟା। ଆଉ ଏଇଟା ଗୋଟେ ଆମକୁ ନିଜକୁ ବି ବହୁତ ବହୁତ ଆଜି ଖୁସି ଲାଗିଲା। ଆଉ ଯାହା ବି ହଉ, ତାଙ୍କର ମା ମାଟି ବରଗଡ଼ ଡିଷ୍ଟ୍ରିକ୍ଟରେ ହିଁ ଏଇ ଜିନିଷଟା ହେଇପାରିଲା। ତ ଏଥିର୍ଲାଗି ମୁଇଁ ସମସ୍ତଙ୍କୁ ବହୁତ ମାନେ ହୃଦୟ ଭିତରୁ ସମସ୍ତଙ୍କୁ ଧନ୍ୟବାଦ ଦେମି।
ଏ ପରିବାରର ଦାୟାଦ ହିସାବରେ ଆପଣଙ୍କୁ କେତେ ଗର୍ବ ଅନୁଭବ ହେଉଛି?
ଆଉ ଆଜ୍ଞା। ହଁ, ନିଶ୍ଚିତ ଭାବେ ବହୁତ ଭଲ ଲାଗୁଛି ଆଜି, ଖୁସିର ଗୋଟେ କଥା ଯାହା ବି ହଉ, ଆଉ ଗର୍ବ ତ ଲାଗୁଛି। ଆଉ ଡେଫିନେଟଲି ଆମେ ବି ଚାହିଁବୁ ଯେ ଇନ୍ ଫ୍ୟୁଚର୍ରେ ତାଙ୍କର ଭଳିଆ କିଛି ଆମେ ବି କାମ କରିପାରମୁ। ଆଉ ସମସ୍ତଙ୍କୁ ବି, ବରଗଡ଼ବାସୀ ସମସ୍ତଙ୍କୁ, ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ଆଜି ଗୋଟେ ବରଗଡ଼ର ସାଧାରଣ ନାଗରିକ ହିସାବରେ ମୋତେ ବହୁତ ଗର୍ବିତ ଲାଗୁଛେ ଯେ ଆମେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବହ୍ନି କନ୍ୟା ପାର୍ବତୀ ଗିରିଙ୍କର ପୂର୍ଣ୍ଣବୟବ ପ୍ରତିମୂର୍ତ୍ତି ଓଡ଼ିଶା ରାଜ୍ୟ ସରକାର ସଂସ୍କୃତି ବିଭାଗ ଏବଂ ବରଗଡ଼ ପୌର ପରିଷଦର ମିଳିତ ଆନୁକୂଲ୍ୟରେ ବହୁ ପ୍ରତୀକ୍ଷିତ ହେଲେ ବି ବିଭିନ୍ନ ସବଜୁଡ଼ିସ୍ ମ୍ୟାଟର୍ ଥିଲା, ତାକେ ସର୍ଟ ଆଉଟ୍ କରିକିରି ଆଜି ଜାଗାରେ ଆମେ ସ୍ଥାପନା କରବାର ସୁଯୋଗ ପାଇଛୁ ଏବଂ ତାଙ୍କୁ ଯେନ୍ ଆମ ଟ୍ରିବ୍ୟୁଟ୍ ଦେବାର କଥା ଦେଇଛୁ। କିନ୍ତୁ ମୁଁ ଯୁବପିଢ଼ିଙ୍କୁ ବି ଆହ୍ୱାନ କରିବି, ଖାଲି ଆମେ ପ୍ରତିମୂର୍ତ୍ତି ସ୍ଥାପନ କରିଦେମା ଏବଂ ତାଙ୍କର ଜନ୍ମଦିନରେ ଆସିକରି ଫୁଲମାଲଟେ ଚଢ଼େଇ ଦେଲେ ସେ ତାଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ସେଇଟା ନାଇଁ ହୁଏ। ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବା ସିଏ ଯେନ୍ ଦିଗ୍ଦର୍ଶନ ଦେଇଛନ୍ ଆମକୁ, ସମାଜକେ ଯେନ୍ ବାର୍ତ୍ତା ଦେଇଛନ୍, ମାନେ ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କର ସହିତ ଯେନ୍ ଅହିଂସା ଆନ୍ଦୋଳନରେ ସାମିଲ ହେଇକରି ସ୍ୱାଧୀନତା ସଂଗ୍ରାମରେ ବରଗଡ଼ ଜିଲ୍ଲାର ନେତୃତ୍ୱ ନେଇକରି ସମଗ୍ର ଭାରତବର୍ଷରେ ଅନନ୍ୟ ନାରୀ ଭାବରେ ସେ ଯେନ୍ ପରିଚୟଟେ ସୃଷ୍ଟି କରିଛନ୍, ତାଙ୍କର ଜୀବନଚର୍ଯ୍ୟାରୁ ଆମେ କିଛି କିଛି ଶିଖିକରି ଯଦି ଆଗକେ ବଢ଼ମା, ତାହେଲେ ଗୋଟେ ସୁସ୍ଥ ସମାଜ ଗଠନ କରିପାରମା, ଗୋଟେ ସୁନ୍ଦର ଭାରତବର୍ଷ ଗଠନ କରିପାରମା, ସୁନ୍ଦର ବରଗଡ଼ ଗଠନ କରିପାରମା। ଏବଂ ମୁଇଁ ବିନୀତ ଅନୁରୋଧ କରମି ଯୁବ ସମାଜକୁ, ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ଆମେ ଆଗକେ ବଢ଼ମା।
ଶ୍ରୀ ସନ୍ତନାରାୟଣ ପଣ୍ଡା, ଜିଲ୍ଲା ସଂସ୍କୃତି ଅଧିକାରୀ, ବରଗଡ଼।
କାଣା କହିବେ, ଆଜି ଯେନ୍ ପୂର୍ଣ୍ଣ ପ୍ରତିମୂର୍ତ୍ତି ପାର୍ବତୀ ଗିରିଙ୍କର ତାଙ୍କର ସ୍ଥାପନ ହେଇଛେ, ତାର ପଛେ କେତେ କଡ଼ା ମେହନତ ରହିଥିଲା, ବହୁତ ଦିନର ଅପେକ୍ଷା ରହିଥିଲା ଆଜ୍ଞା, ଆଜି ଉନ୍ମୋଚନ ହେଇଛେ, କାଣା କହିବେ ତାକେ?
ଆମ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ମୂର୍ତ୍ତିଟା ବର୍ଷେ ଆଗରୁ ଲଗାଯାଇଥିଲା। ଆଉ ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କ ମୂର୍ତ୍ତିଟା ଆଜି ଉନ୍ମୋଚନ ହେଇଯାଇଛି। ଏଥିର୍ଲାଗି ଗୋଟେ ବର୍ଷ ଲାଗି ଅପେକ୍ଷା ଥିଲା, କିନ୍ତୁ ଅତି ଜଲ୍ଦି ଆମେ ସେଟାକେ କଲଚର ଡିପାର୍ଟମେଣ୍ଟ ସାଙ୍ଗେ କଣ୍ଟାକ୍ଟ କରିକି ଅତି ଜଲ୍ଦି ଉନ୍ମୋଚନ କରବାର୍ ଲାଗି ପରମିସନ୍ ମାଗିଥିଲୁ ଆର୍ ପରମିସନ୍ ଗ୍ରାଣ୍ଟେଡ଼ ହେଇଥିଲା। ଆଉ ତାପରେ 31 ତାରିଖ ଦିନ ପୌର ପରିଷଦ ଦିବସରେ ଆମେ ଏଇଟା ଉନ୍ମୋଚନ କଲୁ।
ଯେନ୍ ଡିଲେ ଯେନ୍ ହଉଥିଲା, ଏତିକିଟା କାଣା ତାର କାରଣ କାଣା ରହିଥିଲା ଆଜ୍ଞା?
ଆମେ ଯେତେବେଳେ କଲଚର ଡିପାର୍ଟମେଣ୍ଟ ସାଙ୍ଗେ କଥା ହେଲାନୁ, ସେମାନେ ମଧ୍ୟ କିଛି ଗୋଟେ ତିଥି ଆଉ କିଛି ଗୋଟେ ଟାଇମ୍ ଦେଖିକରି ସେଟାକେ ଉନ୍ମୋଚନ କର୍ମା ବୋଲିକରି ଭାବୁଥିଲେ ଯେ, କିନ୍ତୁ ମୁଇଁ ସେଟାକେ ନିଜେ ଇଣ୍ଟରଫିୟର କରିକରି କଲି। ଆଉ ଯେତେ ଜଲ୍ଦି ହେବା, ଆମର ପବ୍ଲିକର ଡିମାଣ୍ଡ ଯେହେତୁ ଅଛି, ବରଗଡ଼ ପବ୍ଲିକର ଡିମାଣ୍ଡ ଅଛି, ଏଇଟା ଜଲ୍ଦି କରୁ ବୋଲିକରି ମୁଇଁ ନିଜେ କରିକରି